ନଅଙ୍କ ଦୁର୍ଭିକ୍ଷ ତ ପଡ଼ିଥିଲା। ଆମେମାନେ ଯେଉଁ ଅବସ୍ଥାରେ ଥିଲେ, ଓଡ଼ିଆ ଲୋକମାନେ ଖାଇବାକୁ ପାଇଲେନି। ନଅଙ୍କ ଦୁର୍ଭିକ୍ଷ ସମୟରେ ଆମେ ଯାହାଙ୍କର ସେବା, ଆମେ ଯାହାର ସେବାର ମୂର୍ତ୍ତିମନ୍ତ ପ୍ରତୀକ, ଯାହାକୁ ଆମେ ଗୋପବନ୍ଧୁ ଦାସକୁ ଜାଣନ୍ତି, ସିଏ ସେବା କରୁଥିଲେ ନଅଙ୍କ ଦୁର୍ଭିକ୍ଷ ସମୟରେ। ଆମେ ଆଜି ଯେଉଁ ନଅଙ୍କ ଦୁର୍ଭିକ୍ଷ ଭଳି ସ୍ଥିତି ତିଆରି ହେଇଛି କେବଳ ଆଳୁ ପାଇଁ। ଆପଣ ଦେଖନ୍ତୁ ଯେ ଆଳୁ ପ୍ରତ୍ୟେକ ଗୋଟେ ଏମିତି ପରିବା, ସେ ସବୁଥିରେ ପଡ଼ିପାରେ। ମାତ୍ର ବର୍ତ୍ତମାନ ଆଳୁ ସୁନା ହେଇଯାଇଛି। ସୁନା ରେଟ୍ ଯାହା, ଆଳୁ ରେଟ୍ ସେଇଆ ବୋଲି ଆମେ ଜାଣୁଛନ୍ତି। ଚିଠିରେ କ'ଣ ଆଳୁ ଫଳେ କି? ଚିଠିରେ ଆଳୁ ଫଳେ ନା। ନବୀନ ବାବୁଙ୍କର ଗୋଟେ ପୁରୁଣା ଅଭ୍ୟାସ, ସବୁ କଥାରେ ଗୋଟେ ଚିଠି ଲେଖିଦେବା ଯେ ବହୁ ସମସ୍ୟା ବର୍ତ୍ତମାନ ଆଳୁର, ଲୋକ ଖାଇବାକୁ ପାଉନାହାନ୍ତି, ଚିଠି ଲେଖିଦେଇକି ବସିଯିବା। ଚିଠିରେ ଆଳୁ ଫଳେ ନା ଆଜ୍ଞା। ଚିଠିରେ କୌଣସି କାହାକୁ ନ୍ୟାୟ ମିଳେ ନା। ଚିଠିରେ କେବଳ ଭ୍ରମିତ କରିବା ପାଇଁ, ମାନେ ଆପଣ ଚିଠି ଗୋଟେ ଲେଖିଦେଇ ଘରେ ବସିଯାଇ ସରିଲା, ଆପଣଙ୍କର ଦାୟିତ୍ୱରୁ ମୁକ୍ତି ପାଇଗଲେ। ପଶ୍ଚିମବଙ୍ଗକୁ ନବୀନ ବାବୁ ବର୍ତ୍ତମାନ କହୁନାହାନ୍ତି, ଅନୁରୋଧ କରୁନାହାନ୍ତି ଆଳୁ ଦେବା ପାଇଁ? ଯଦି ବିଜେପି ସରକାରକୁ ଦେଉନାହାନ୍ତି, ନବୀନ ବାବୁ ଅନୁରୋଧ କରନ୍ତୁ, ଆଳୁ ବର୍ତ୍ତମାନ ପଶ୍ଚିମବଙ୍ଗ ଦେଉ। ତା ନକରି ବର୍ତ୍ତମାନ ରାଜନୀତି କରିବା, ଲୋକ ଯେଉଁମାନେ ଯେତେବେଳେ ହଇରାଣ ହେଉଛନ୍ତି, ଆପଣ ସେଇ ସମୟରେ ରାଜନୀତି କରିବା ଅର୍ଥ ସେମାନଙ୍କୁ ଟିଟିକାରି ମାରୁଛନ୍ତି। ଆଳୁ ରେଟ୍ ବଢ଼ୁଛି, ଆଳୁର ଚାଷ କାହିଁକି ହେଲାନି 24 ବର୍ଷ ଶାସନ ଭିତରେ? ଆମର ତ ଅଣ୍ଡାଠୁ ଆରମ୍ଭ କରି ଚୋକଡ଼ ଚୁନା ପର୍ଯ୍ୟନ୍ତ ବାହାରୁ ଆନ୍ଧ୍ରରୁ ଆମର ମାଛ ନ ଆସିଲେ ଆମ ମାଛ ଖାଇପାରିବାନି। ମାଛ ଆନ୍ଧ୍ରରୁ ଫୁଲ ନ ଆସିଲେ ନେତାଙ୍କ ବେକରେ ଫୁଲମାଳ ପଡ଼ିବନି। ମମତା ଦିଦି ଯିଏ ଆମର ଅଛନ୍ତି, ସିଏ ଆଳୁ ନଦେଲେ ଆମ ଘରେ ରୋଷେଇ ହେବନି। ଆମେ ତ ସବୁବେଳେ ଅନ୍ୟ ରାଜ୍ୟକୁ ଉପରେ ଭରସା କଲେ। ଆଉ କେଉଁ ହିସାବରେ ଆପଣ କହୁଥିଲେ ଲୋକଙ୍କୁ ଭ୍ରମିତ କରିକି ଦଳେ ଟାଉଟରଙ୍କୁ ଧରି ଆପଣ ହେଉଛନ୍ତି ଏକ ନମ୍ବର ବୋଲି? ସାଧାରଣ ଗରିବ ଲୋକଟେ, ଯେଉଁମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି, ସାଧାରଣ ବର୍ଗର ଲୋକଟେ, ସିଏ ବର୍ତ୍ତମାନ ଆଳୁ କେଜିଏ କିଣିବା ପାଇଁ ସମର୍ଥ ନୁହଁ। ଲାଗୁଛି ଯେମିତି ଗୋଟେ ଏଭଳି ସ୍ଥିତି ହେଇଛି ଯେ ଗୋଟେ ଗରିବ ବଞ୍ଚିବା ଭାରି କଷ୍ଟ, ନଅଙ୍କ ଦୁର୍ଭିକ୍ଷ ଭଳି ସ୍ଥିତି। କିନ୍ତୁ ଏଠି କଥା ପଡ଼ିଛି ଯେ ଆଳୁ ଏ ରେଟ୍ ବଢ଼ୁଛି କାହିଁକି, ଏହାର ବହୁତ କଥା ଅଛି। ବର୍ତ୍ତମାନ କାଲି ଆମେ ଦେଖୁଥିଲେ ଗୋଟେ ଜାଗାରେ, ମୁଁ ବ୍ୟକ୍ତିଗତ ଭାବେ ବୁଝୁଥିଲି, ଜଣେ କହିଲେ ଯେ ଆଳୁ ବସ୍ତା ପିଛା 2000 ଟଙ୍କା, ଆଉ ଜଣେ କହିଲା 1560 ଟଙ୍କା। 2000 ଟଙ୍କା ଯଦି ଆଳୁ ଆଣିବ, ତାହେଲେ ବସ୍ତାରେ 48 କେଜି ରହୁଛି। ପାଟି ବର୍ତ୍ତମାନ ବିକୁଛି ସେଇଆ, ତାହେଲେ 50 ଟଙ୍କା ଦେଇକି ଆମେ କିଣୁଛନ୍ତି। ମୁଁ ତ କାଲି 50 ଟଙ୍କା ଦେଇକି ଆଳୁ କିଣିଛି। ପୁଣି କ'ଣ ସେ ଆଳୁ ସବୁ ପାଣି, ମାନେ ଓଦା ଆଳୁ, କେଉଁ ଷ୍ଟକ୍ ରୁମ୍ରେ ଥିଲେ ଆଣିକି ବିକୁଛନ୍ତି। ଆଳୁ ସମସ୍ୟା ଇଏ ତ ଆଜିର ସମସ୍ୟା ନୁହଁ। ଆମେ କିନ୍ତୁ ଆଜି କାନ୍ଦୁଛନ୍ତି ବହୁତ। ଆମେ ଏତେ ସମସ୍ୟା ବର୍ତ୍ତମାନ ଅଛନ୍ତି ଆଳୁ ପାଇଁ ଯେ ଆମେ ବର୍ତ୍ତମାନ କାନ୍ଦୁଛନ୍ତି ଯେ ଆଳୁ ବର୍ତ୍ତମାନ ରେଟ୍ ଏତେ ଭୟଙ୍କର ବଢ଼ିଯାଇଛି ଯେ ଆଳୁ ଚାରିଆଡ଼େ ବର୍ତ୍ତମାନ ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ସବୁ ଜାଗାରେ ଆଳୁ ପ୍ରସଙ୍ଗ ବର୍ତ୍ତମାନ ଭାରି ଜୋର ମାତିଛି। ମାତ୍ର ଆଳୁ ରେଟ୍ ବଢ଼ିବାର କାରଣଟା କ'ଣ? ଆଳୁ କାହିଁକି ବଢ଼ିଲା? ଆମେ ଯେତେବେଳେ ନିଜେ ସ୍ୱାବଲମ୍ବୀ ନ ହୋଇ ଅନ୍ୟ ରାଜ୍ୟ ଉପରେ ଭରସା କରିବା, ଆମର ପରିସ୍ଥିତି ଏଇଆ ହେବ। ଓଡ଼ିଶା ଯଦି କହୁଛନ୍ତି ଆମେ ସବୁଥିରେ, ଆମର ପୂର୍ବ ସରକାର କହୁଥିଲେ ଆମେ ସବୁଥିରେ ଏକ ନମ୍ବର, ମାନେ ସବୁ କଥାରେ ବିଶ୍ୱରେ ଇଏ ଏକ ନମ୍ବର ଆୱାର୍ଡ଼ ପାଇଛନ୍ତି ସବୁଥିରେ, ମାତ୍ର ଆଳୁ ଉତ୍ପାଦନରେ ଏକ ନମ୍ବର ହେଇପାରିଲେନି। ଏଇ ଯେଉଁ ଆଳୁର ସମସ୍ୟା କେବଳ କ'ଣ ଏଇ ସରକାରରେ, ବିଜେପି ସରକାରରେ ଆମେ କିଣୁଛନ୍ତି କି? ପୂର୍ବର ଅନେକ ଥର ଏଭଳି ଆଳୁ ରେଟ୍ ବଢ଼ିଛି ପୂର୍ବ ସରକାରରେ, ମାତ୍ର କେହି ଅଣଦେଖା କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁମାନେ କାନ୍ଦୁଛନ୍ତି, ସେମାନେ ବିରୋଧୀ କାନ୍ଦୁଛନ୍ତି। ସାଧାରଣ ଲୋକଟେ ବୁଝିଛି ଯେ ଆଳୁ ସମସ୍ୟା ଆମ ଓଡ଼ିଶାରେ କାହିଁକି ଆଳୁ ସମସ୍ୟା, କାରଣ ଆମର ଆଳୁ ଚାଷ ପାଇଁ ସେମିତି କୌଣସି ପ୍ରୋତ୍ସାହନ ନାହିଁ। ଆଳୁ ଚାଷ ହେଲେ ବି ଆଳୁ ଚାଷ ପାଇଁ ଶୀତଳ ଭଣ୍ଡାର ରଖିବା ପାଇଁ ତା'ର ଜାଗା ନାହିଁ। ଆଳୁ ଚାଷ ପାଇଁ ଯେଉଁଭଳି ଚାଷୀମାନଙ୍କୁ ଯେଉଁଭଳି ତାଙ୍କୁ ମାନେ ପ୍ରୋତ୍ସାହିତ କରିବା କଥା ସରକାର, ସେ କଥା କଲେ। କାରଣ ଗୋଟିଏ ଦିନରେ ସବୁ ହେଇଥିବା, 9 ମାସ ନହେଲେ ଛୁଆ ଜନ୍ମ ହେବ ନାହିଁ। ସରକାର ଗୋଟିଏ ମାସ ହେଇଛି, ଗୋଟିଏ ମାସରେ ଆଳୁ ଗଛ ଲଗେଇଦେବ, ଆଳୁ ସାଙ୍ଗେ ସାଙ୍ଗେ ପଳେଇଦେବ, ନେଇ ଆସିବ। ତା ମାନେ ଆଳୁ ପଶ୍ଚିମବଙ୍ଗରୁ ଆସେ। ଆପଣ ବୁଝୁଥିବେ, ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ, କେନ୍ଦ୍ରରେ ବର୍ତ୍ତମାନ ମମତା ବାନାର୍ଜୀ କେନ୍ଦ୍ର ସହିତ ଟକ୍କର ଦେଉଛି ବିଜେପି ସହିତ। ତେଣୁ ଓଡ଼ିଶାରେ ଯେତେବେଳେ ବିଜେପି ସରକାର ହେଇଗଲା, ନିଶ୍ଚିତ ଭାବେ ନବୀନ ବାବୁ କିଛି ଗୋଟେ କେଞ୍ଚା ମାରିଥିବେ। ନଚେତ୍ ମମତା ବାନାର୍ଜୀ ଚାହିଁବ ଯେ ତା ସରକାରକୁ, ବିଜେପି ସରକାରକୁ ବଦନାମୀ କରିବା ପାଇଁ କେମିତି ଆଳୁ ସପ୍ଲାଇକୁ ବନ୍ଦ କରିଦେବା। ସେଥିପାଇଁ ଆଳୁ ସପ୍ଲାଇକୁ ବର୍ତ୍ତମାନ ମମତା ବାନାର୍ଜୀ ବନ୍ଦ କରିଥିବାରୁ ବର୍ତ୍ତମାନ କ'ଣ ହେଇଛି ନା ଏଠି ଆଳୁ ରେଟ୍ ବଢ଼ୁଛି।
ଯଦି ମମତା ବାନାର୍ଜୀ ଆଳୁ ଦେଉନାହିଁ, ନବୀନ ବାବୁଙ୍କର ଚିଠି ଲେଖି ସମବେଦନା ଜଣାଉଛନ୍ତି।